ଓଡ଼ିଶା।
ନମସ୍କାର, ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ। ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ହରପ୍ରିୟା। ଆଜି ମା ଦୁର୍ଗାଙ୍କ ଶାରଦୀୟ ଖବର। ଆଜି ସାରା ଦେଶରେ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା ଆଡ଼ମ୍ବର ସହିତ ପାଳନ ହେଉଛି। ସେହିପରି ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ ବିଭିନ୍ନ ଅଞ୍ଚଳରେ ମାଙ୍କ ମହାଷ୍ଟମୀ ପୂଜା ଧୁମଧାମରେ ପାଳନ ହେଉଛି। ତେବେ ବାହାନଗା ବ୍ଲକରେ 14ଟି ସ୍ଥାନରେ ମାଙ୍କ ପୂଜା ଅନୁଷ୍ଠିତ ହୋଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲାର ରଣପୁର ଅଞ୍ଚଳର ମଧ୍ୟ ମାଙ୍କ ପୂଜା ଆଡ଼ମ୍ବର ସହିତ ପାଳନ ହେଉଛି। ବାହାନଗା ବ୍ଲକର ଖନ୍ତାପଡ଼ା ବଜାର, ପଣପଣା ବଜାର, ଜଗନ୍ନାଥପୁର, ଗୋପାଳପୁର, ନୂଆପୁର ଗ୍ରାମରେ ଦୁଇଟି ସ୍ଥାନରେ, କଲ୍ୟାଣୀ ଗ୍ରାମର ଦୁଇଟି ସ୍ଥାନରେ, ମହିଷାପଟା, ଅଞ୍ଜି, ଦେବେନ୍ଦ୍ରପୁର, ଷଠି, ବାହାନଗା ପୁରୁଣା ବଜାର ଏବଂ ନୂଆ ବଜାରରେ ଆଡ଼ମ୍ବର ସହିତ ମା ଦୁର୍ଗାଙ୍କର ପୂଜା ହେଉଛି। ବାହାନଗା ବ୍ଲକର ପଣପଣାଠାରେ ଆକର୍ଷଣୀୟ ତୋରଣମାନ ନିର୍ମାଣ ହୋଇଛି। ସେହିପରି ଖନ୍ତାପଡ଼ା ବଜାରରେ ମାଙ୍କ ପୂଜା ଆଡ଼ମ୍ବର ସହିତ ପାଳନ ହେଉଛି। ତେବେ ମହିଷାପଟାରେ ମାଙ୍କ ପୂଜା ଦୀର୍ଘ 300 ବର୍ଷ ଧରି ପୂଜା ହୋଇଆସୁଛି। କଲ୍ୟାଣୀ ବଙ୍ଗାଳୀ ସାହିରେ ଦୀର୍ଘ ଦୁଇ ପୂଜା ହୋଇଆସୁଥିଲା। ମାତ୍ର ଚଳିତ ବର୍ଷ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗିବାରୁ ସେହି ସାହିରେ ଦୁଇ ଦୁଇଟି ସ୍ଥାନରେ ମାଙ୍କ ପୂଜା ପାଳନ ହେଉଛି। ବିଭିନ୍ନ ପୂଜା ମଣ୍ଡପ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ମହିଷାପଟାରେ ଅଷ୍ଟମୀ ପୂଜା ନିମନ୍ତେ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ମାଙ୍କଠାରେ ଭୋଗ ନିମନ୍ତେ ଡଲା ବସାଇଥିଲେ। ସମସ୍ତ ପୂଜା ମଣ୍ଡପରେ ମାଙ୍କର ଅଷ୍ଟମୀ ପୂଜା ନିମନ୍ତେ ଗହଳି ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୋର ନାମ ହେଉଛି ଶ୍ରୀ ହରେକୃଷ୍ଣ ପାଣିଗ୍ରାହୀ। ଗ୍ରାମ ହେଉଛି ମହିଷାପଟା। ଏଇ ମାଙ୍କର ଏଠି ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ସେ ବିଷୟରେ କିଛି। ଆଜକୁ ଦୀର୍ଘ 300 ବର୍ଷ ଉର୍ଦ୍ଧ୍ୱ ଏଇ ମାଙ୍କ ପୂଜା ଏ ଗ୍ରାମର। କାଳକ୍ରମେ ସେମାନେ ଗ୍ରାମବାସୀମାନଙ୍କର ସହଯୋଗ ଲୋଡ଼ିଲେ। ଆଜି ଯେଉଁ ଦୀର୍ଘ 300 ବର୍ଷର ପୂଜା ବଜାଇ ରଖିଛନ୍ତି ଏବଂ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୁଏ। ଏଇ 4 ଦିନ, ସପ୍ତମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, 4 ଦିନରେ ମାଙ୍କ ପୀଠସ୍ଥଳୀରେ ଠିକ ଭାବରେ ପଣ୍ଡିତମାନଙ୍କ ଦ୍ୱାରା, ଗାଁର କମିଟିମାନଙ୍କ ଦ୍ୱାରା ସାବ୍ୟସ୍ତ ହୋଇଥିବା ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲେ। ମାଙ୍କଠାରେ କୌଣସି ପ୍ରକାର ବିପଦ ଆପଦ ଗୁହାରି କଲେ ନିଶ୍ଚିତ ସେ ଶୁଣନ୍ତି ଏବଂ ଦୁଃଖ ଲାଘବ ହୁଏ। ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ପୂଜା ଅର୍ଚ୍ଚନା। ସପ୍ତମ ଦିନ ଏ ପୀଠସ୍ଥଳୀରେ ମାଙ୍କର ଘଟ ଉତ୍ତୋଳନ ହୋଇଥାଏ ଏବଂ ଘଟ ଉତ୍ତୋଳନ ସମୟରେ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଘଟ ଉତ୍ତୋଳନ ସମୟରେ ଯୋଗ ଦେଇଥାନ୍ତି। ତ ଆମେ ମଧ୍ୟ ଅନୁଭବ କରିଛୁ, ରାତି 2ଟା ପର୍ଯ୍ୟନ୍ତ ସପ୍ତମୀ ପୂଜା ପ୍ରାୟ 5ଟା ଠାରୁ ଆରମ୍ଭ ହୁଏ ଏବଂ ସନ୍ଧ୍ୟା ନା ରାତ୍ରି 2ଟା 3ଟା ପର୍ଯ୍ୟନ୍ତ।
କେତେ ଲୋକ ଆସି
ଅଷ୍ଟମୀ 10,000ରୁ ଉର୍ଦ୍ଧ୍ୱ ଏଠି ସମାଗମ ହେଇଥାନ୍ତି। ଏଇ ଭକ୍ତ ଶ୍ରଦ୍ଧାଳୁମାନେ ଭୋଗ ରାଗ ଲଗାନ୍ତି ଏବଂ ସେମାନେ ନିଜକୁ ମାଙ୍କ ଠାରେ ସବୁଗୁଡ଼ିକ ସମର୍ପି ଦେଇ, ଭୋକରେ ରହି, ଉପାସରେ ରହି ମାଙ୍କ ଠାରେ ଆରାଧନାରେ। ଅଷ୍ଟମୀ ଦିନ ଆମର ସମାପ୍ତ ହେଲା ପରେ ନବମୀ କାର୍ଯ୍ୟ ଆରମ୍ଭ ହୋଇଥାଏ। ନବମୀ କାର୍ଯ୍ୟ ମଧ୍ୟ ସେଇଭଳି ଆମର ସକାଳୁ 5ଟାରୁ ଆରମ୍ଭ ହୁଏ ଏବଂ ରାତି 1 ପର୍ଯ୍ୟନ୍ତ ମଧ୍ୟ ଚଣ୍ଡୀପାଠ ଇତ୍ୟାଦି ଶେଷ ହୁଏ। ଆରି ଭିତରେ ଅନେକ ମଧ୍ୟ ମାଙ୍କ ଠାରେ କାର୍ଯ୍ୟ ରହିଥାଏ। ମାଙ୍କର ବିଧି ଅନୁସାରେ ତାନ୍ତ୍ରିକ ପୂଜାରେ ଯେଉଁ କରାଯାଉଛି, ତାର ବିଧି ଅନୁସାରେ ଏଠି ଗୋଟେ ବଳିଦାନ ପ୍ରଥା। ଲୋକମାନଙ୍କର ବିଶ୍ୱାସ, ଲୋକମାନଙ୍କର ଆଶା, ସେମାନଙ୍କର ଗୁହାରି ମା ଯେତେବେଳେ ଶୁଣୁଛନ୍ତି ଏବଂ ସେ ମାଙ୍କ ଠାରେ ଗୋଟେ ବଳି ଦେବା ପାଇଁ ଏଠି ଉତ୍ସର୍ଗ କରିଥାନ୍ତି। କିଛି ଲୋକ ବଳି କରନ୍ତି, କିଛି ଲୋକ ଉତ୍ସର୍ଗ କରନ୍ତି। ଯାହା ହେଉ, ମାଙ୍କର ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଲା ପରେ ମାଙ୍କ ଠାରେ ଶ୍ରଦ୍ଧାଳୁମାନେ ଅତି ଆନନ୍ଦରେ ଉଦ୍ବେଗ ସହିତ ମାଙ୍କ ଠାରେ ବଳିଦାନ କରିଥାନ୍ତି।
ଆମ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା ଟିଭି।